ସୁଲୋଚନାଙ୍କ ବଡ଼ ଭଉଣୀ ଅଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ?
ଆମେ ଯେତେବେଳୁ ମାନେ ଆସିଲୁ, ସେବେ ପ୍ରେଗନେଣ୍ଟ ଥିଲା।
ମାଇକ୍ରେ କୁହନ୍ତୁ।
ଆଙ୍କ ଗାଁକୁ ଆମେ ଯାଇଥିଲୁ ବେଲୁନଠାରେ, ମାନେ ବେଶୀ ବଡ଼ ତୁଫାନ ହେଇଥିଲା। ଆଙ୍କ ସ୍ୱାମୀ ଆକା ଧରିକି ଯାଇଥିଲା। 15 ଦିନ ଖଣ୍ଡେ ରହିଛୁ, ରହିକିରି ଆସିଲୁ। ଆସିଲା ପରେ ମାନେ ସେ ପଇସା ହେଲେ ଖାଇବା ପଇସା ହେଲେ ମାଗିଛେ ବୋଲି କହିଲେ।
ସେ 15 ଦିନ ଭିତରେ ଆପଣ କ'ଣ ଦେଖିଲେ ତାଙ୍କ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ?
ମାନେ 15 ଦିନ ଭିତରେ ମୁଁ ଦେଖିଲି ମାନେ ସେତେ କିଛି ଜଲସାରେ ଜିଉନା ଆଙ୍କେ, ମାନେ ସେମିତି ଆଗା ମାନେ ନର୍ମାଲ।
ଝଗଡ଼ା ବହୁତ ଜୋରେ କିଛି ବା ସେମିତି କିଛି ବା ସିଏ କିଛି, ମାନେ ମୋ କହିବା କଥା, ସିଏ କିଛି ବାଡ଼ାବାଡ଼ି କରିବା କେବେ ଦେଖିଛନ୍ତି?
ନା, ଝଗଡ଼ା ଝାଟି ସେମିତି କିଛି ନାହିଁ ମାତ୍ର। ନା ନା ନା, ସେବେ ପ୍ରେଗନେଣ୍ଟ ଥିଲା ପରା।
ମାନେ ପ୍ରେଗନେଣ୍ଟ ଥିଲା ବୋଲି ସେ ବାଡ଼ଉନଥିଲେ, ତାମାନେ ତାଙ୍କ ଭିତରେ ସେଇ ଯୋଉ ଦୟା ଇଏଟା ଅଛି କି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି ବାଡ଼େଇବେନି, ନହେଲେ ଆଗରୁ ବାଡ଼ାବାଡ଼ି କରନ୍ତି।
ହଁ ହଁ,
ନାଇଁ ସାର୍, ପ୍ରେଗନେଣ୍ଟରେ ବି ବାଡ଼େଇଛନ୍ତି।
ଆଉ ସେ ସବୁ ହଁ, ମୁଁ ଦେଖିନି ଟୋଟାଲ।
ଆପଣ 15 ଦିନ ଭିତରେ ସେ ଦେଖିନାହାନ୍ତି ବାଡ଼େଇବା କଥାଟା? ଆଚ୍ଛା,
ମା ଯେତେବେଳେ ପିଞ୍ଚିନ ପଇସା ପାଇଁ କୋଲକାତା ଗଲା, ଆମ ବାପାର ଯେଉଁ ପିଞ୍ଚିନ ପଇସା ଫର୍ମ ଭରିବାକୁ, ସେ ଟାଇମ୍ରେ ଆମ ଭଉଣୀ, ଆମ ମଝିଆ ଭଉଣୀ ଯାଇକିରି ଆଙ୍କ ଘରେ ଥିଲା, ତାକୁ ଅଧରାତିରୁ ଘରୁ କାଢ଼ି ଦେଇଛି, ଯାଇକିରି ଅଲଗା ଘରେ ଥିଲା।
ଆସାମ।
ଆଣିକିରି ଆସେ ବୋଲି କହିବ କି ପାଇଁ, ଅଧରାତିରୁ ଘରୁ କାଢ଼ିବ କି ପାଇଁ?
ସେ ସବୁବେଳେ ବାଡ଼ାବାଡ଼ି କରୁଛନ୍ତି, ଇଏ କରୁଛନ୍ତି, ତାପରେ ବି ଆପଣଙ୍କ ଘର ଲୋକ ଯାଇକି ରହୁଥିଲେ ତାଙ୍କ ଘରେ କେମିତି?
ହଁ, ଆଙ୍କ ଭିତରେ ଝଗଡ଼ା ଝାଟି ହେଲା।
ଡାକିଲେ ଯାଉଥିଲୁ କାହିଁକି?
ନାଇଁ, ତାଙ୍କେ ଆଗ କହିଲେ ପେନସନ୍ ପାଇଁ ମା ଆଉ ଭାଇ ଗଲେ, ସେ ଆସାନସୋଲ ଗଲେ ସାର୍। ଗଲା ଆଗରୁ କହିଲା ଯେ ସେ ଜଣେ କି ପାଇଁ ରହିବ ଆଉ ପଠେଇ ଦିଅ, ଦୁଇ ଭଉଣୀ ମିଶିକି ରହିବେ ବୋଲି କହିଲା ଆଗରୁ ହଉ ବୋଲିକି ସେ ଆଇଲା, ମା ଛାଡ଼ିକି ଗଲେ।
ଆଚ୍ଛା, ମାନେ ସିଏ ଏକୁଟିଆ ଘରେ ରହୁଥିଲେ ବୋଲି
ହଁ
ହଁ
ଇଏ କହିଲେ ଏକୁଟିଆ କାହିଁ ସେ ଘରେ ରହିବ।
ହଁ ହଁ
ତାମାନେ ଟିକେ ବୁଝିବା ଦରକାର, ଆମେ ଯାହା ବୁଝୁଛୁ ସାର୍ କହିପାରିବେ ଯେ ତାଙ୍କ
ହଁ ହଁ
ହଁ
ଭିତରେ ସେଇ କଥାଟା ଯୋଉ ସେନ୍ସର କଥାଟା ଅଛି ଯେ ସେତିକି ବୁଝିବାର ଶକ୍ତି ଅଛି ବୋଲି ସେ ଡାକିଥିଲେ ଘରକୁ, ଏହା ତ କଥା।
ହଁ ହଁ।
ତାମାନେ କଥା ହବା।
ହଁ
ଇଏ ହେଉଛନ୍ତି କ୍ଷଣକୋପି, ଇମିଡ଼ିଏଟ୍ ଇନଷ୍ଟାଣ୍ଟ ରାଗିଯାଆନ୍ତି, ଯାହାର ରେଜଲ୍ଟଟା ସେ ବୁଝିପାରନ୍ତିନି ଯେ ଏହାର କେତେ ବାଟ ଏଇଟା ଯିବ।
ସାର୍।
ଜଣକୁ ଡାକିବ, ଆଦର କରିବ, ଘରେ ରଖିବ, ପୁଣି ତମର ମୁଣ୍ଡକୁ ପିତ୍ତ ଉଠିଲେ ତମେ କହିବ ତୁ ପଳା।
ହଁ, ଫିର ବେଇଜତ କରିକିରି ଘରୁ କାଢୁଥିବ।
ଏଇଟା କ'ଣ ଗୋଟେ କଥା?
ସାର୍ ଶୁଣନ୍ତୁ ଟିକେ, ମୁଁ କହୁଛି। ମୁଁ ଯଦି ଆଙ୍କ ଫ୍ୟାମିଲିକୁ ଯଦି ପ୍ୟାର କରୁନଥାନ୍ତି, ମୋ ପୁଅ ପ୍ରେଗନେଣ୍ଟ, ପୁଅ ପେଟରେ ଥିଲା, ଯେଉଁ ବାତ୍ୟା ଆସିଲା ରାତିରେ ସାର୍, 7ଟା ବେଳକୁ ନ୍ୟୁଜ୍ ଦେଖିଲି। 7ଟା ବେଳକୁ ଗୋଟେ ବୋଲେରୋ ଭଡ଼ା କରି ସାଙ୍ଗେ ସାଙ୍ଗେ ଆସିଛି, ଏମାନଙ୍କୁ ଉଠେଇକି ମୋ ଗାଁକୁ ନେଇକି ଯାଇଛି ନା ନାଇଁ ପଚାରନ୍ତୁ। ଟୋଟାଲ ଫ୍ୟାମିଲିକୁ ଉଠେଇକି ନେଇଛି।
ହଁ, ନେଇକି ଯାଇ ତାଙ୍କର ହେଲେ ସ୍ୱାର୍ଥ ଥିବାରୁ ଏକା ନେଇକି ଯାଇଛେ।
ଦେଖନ୍ତୁ।
ହଁ,
ଆଚ୍ଛା, ବାତ୍ୟାରୁ ଆପଣମାନଙ୍କୁ ବଞ୍ଚାଇବା ପାଇଁ ସେ ନେଇକି ଗଲେ ବୋଲେରୋରେ, ସେଟା ସ୍ୱାର୍ଥଟା କ'ଣ?
କ'ଣ ସ୍ୱାର୍ଥ? କ'ଣ ସ୍ୱାର୍ଥଟା କ'ଣ?
ସ୍ୱାର୍ଥ ମାନେ ପଇସା ପାଇଁ ଏକା। ଆମ ମା ସେତେବେଳେ ପଇସା ଦେବାର
ପଇସା ଆପଣ କେତେ, ଆପଣଙ୍କ ଘରେ କେତେ ପଇସା ଦେଇଛନ୍ତି ତାଙ୍କୁ?
କେ ଜାଣି କେତେ ଦିଆ ହେଇଛି, ମୁଁ ସେ ସବୁ ଜାଣିନି।
କିଛି ଦିନ
ଆମ ମାକୁ ପଚାରିଲେ ମା କହିବ।
ଆଉ କ'ଣ ସ୍ୱାର୍ଥ ଅଛି?
ଆରେ ଆଉ ସ୍ୱାର୍ଥ, ଆପଣ ସ୍ୱାର୍ଥ କଥା କହୁଛନ୍ତି, କହିପାରିବେନି କେତେ ପଇସା ଦେଇଛନ୍ତି, କେମିତି ହବ ଏଇଟା?
ଆଉ ମାକୁ ପଚାରୁନ, ମାକୁ ପଚାର।
ଆରେ ଇଏ ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ଏ ଦୁଇ ଜଣଙ୍କ ଭିତରେ ବୁଝାମଣା ଭିତରେ କ'ଣ ଆପଣଙ୍କର ଷ୍ଟଡି ହେଇଛି ଯେ ପ୍ରକୃତରେ କିଏ ବେଶୀ ଇନିସିଏଟ୍ କରାଉଛି ଫର୍ ଏ କ୍ୱାରଲ, ଏଇଟା କହିଲେ ଆପଣ ଟିକେ, କାହିଁକିନା ୟାଙ୍କର ଗୋଟେ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଗୁଡ଼ାକ ଆସୁଛି ୟା ତା ଭିତରେ।
ଡବଲ କଥା କହିଲେ ତ ହବନି ନା।
This is difficult. ଇଏ ଗାଁ କଳି ତୁଟେଇବା ବି ଡିଫିକଲ୍ଟ, କାହିଁକି ନା କିଏ କେଉଁଥିପାଇଁ ଟିକେ କ'ଣ କହୁଛି ସେ ଠିକ୍ରେ କହୁନଥିବ, କିନ୍ତୁ ଠିକ୍ରେ କହିଲା ଭଳିଆ ଦେଖାଯାଉଥିବ। ତ ଆପଣ ଟିକେ କହିଲେ।
ବଟ୍ ଏଇଟା ସାର୍ ମୁଁ ଯାହା ଦେଖୁଛି, ସେ ମାନେ କ୍ଷଣକୋପି ଯେଉଁ କହନ୍ତି,
ହଁ, କରେକ୍ଟ।
Mike Mike Mike.
କ୍ଷଣକୋପିକୁ she is not in a mood of compromising. ସେଇଟା ହିଁ କାରଣ, ସେ ଟିକେ ବି କମ୍ପ୍ରୋମାଇଜ୍ କରିବାକୁ ଚାହୁଁନାହାନ୍ତି। ସେ ଇନଷ୍ଟାଣ୍ଟ ରାଗିବା ହ୍ୟାବିଟ୍ ତାଙ୍କର ଅଛି।
ଆଚ୍ଛା, ଇଏ ପିଲାଟି କାହା ପାଖରେ ଅଛି ଏବେ?
ମା ପାଖରେ ଅଛି।
ମୋ ପାଖରେ ଅଛି ସାର୍।
ତମ ପାଖରେ ଅଛି। ଆଚ୍ଛା, ସେ ପିଲାର କେବେ ହେଲେ ତମ ପ୍ରତି କହିବାର ନାହିଁ ଯେ ମୋ ବାପାଙ୍କୁ ଟିକେ ପାଖରେ ରଖିବା କି ଦେଖିବା, ଏସବୁ କିଛି ହଉନି? ମୋଟେ ହଉନି?
ସାର୍, ଏବେ ରିସେଣ୍ଟଲି 2 ମନ୍ଥ ହେଲା,
କେମିତି
ସେ ପିଲା ଡରୁଛି ସାର୍ ତାଙ୍କୁ।
ଏବେ 2 ମାସ
ଡରୁଛି
2
ହେଲାଣି ସାର୍,
ୟାଙ୍କୁ?
ମାସ ହେଲା ସାର୍।
ହଁ
କ'ଣ 2 ମାସ ହେଲା?
ଓହୋ,
2 ମାସ ହେଲା ସେ ବାପ ଘରକୁ ଯାଇଛି।
ବାପା ଘରକୁ ଏବେ 2 ମାସ ହେଲା ଯାଇଛି।
ସେ ପିଲାଟି ଡରୁଛି ୟାଙ୍କୁ ବୋଲି ଇଏ କହୁଛନ୍ତି।
ଆମେ ଟିକେ ମାମୁଙ୍କଠୁ ବି ଶୁଣିବା, ତାଙ୍କୁ ଟିକେ
ହଁ ସାର୍।
ହଁ ହଁ ହଁ, କୁହନ୍ତୁ କୁହନ୍ତୁ।
ମାଇକ୍ ଦେବେ।
ସାର୍, ମାମୁଁ ଯିଏକି ସେ ତାର ମଉସା।
ଏ ଝିଅକୁ ଯେତେବେଳେ ପସନ୍ଦ କଲା ଆମର ଭଣଜା ମାମୁଁ, ଆଉ ସେ ଝିଅକୁ ମୁଁ ବାହା ହେବି। ବାହା ହେବି ଯେତେବେଳେ କହିଲା କି ଆମର ଶାଳୀ କହିଲି, ତାକୁ ବି ବୁଝେଇକିରି କହିଲି ଯଦି ବିନା ଡିମାଣ୍ଡରେ ବାହା ହେବୁ ମାନେ ବାହା କରେଇବା। ଆଉ ଏମାନଙ୍କର ହଁ ହଁ ସବୁ ହେଲା। ହେଲେ ମୁଁ ତମକୁ ନେଇକିରି ବାହା କରେଇଥିଲି, ତୋତେ ଯଦି ଦୁଃଖ ଦେଲା ଦଣ୍ଡ ଦେଲା କି ମୋ ପାଖକୁ ଆସିକିରି କହିଲୁନୁ କି ବଡ଼ ବାପା ଏମିତି କରୁଛି ସେମିତି କରୁଛି ବୋଇଲେ ମୁଁ ଏଇଟା 4-5 ଲୋକ ଧରି ଯାଆନ୍ତି, ଭଦ୍ର ଲୋକ ତାଙ୍କ ଗାଁକୁ ଯାଇଥାନ୍ତି। ହେଲେ ତୁ ଯେଉଁ ଆଇଲୁ ଏବେ ତୁ ନ କହିକିରି କେମିତି ଲୁଚିକିରି ପଳେଇ ଆଇଲୁ କାହିଁକି? ଯଦି ଆଇଲୁ ମୋ ଘରକୁ ଗଲୁନୁ। ଏଇଟା ପ୍ରକୃତରେ ମୋର ଭଣଜାର ଭୁଲ ନାହିଁ, ମୁଁ ଦେଖି ଆସିଲା ଆଜ୍ଞା ମୋ ଝିଅର ଏକା ପୁରାପୁରି ଭୁଲ।
ପ୍ରଥମ କଥା ହେଉଛି ଯେ ଯେତେବେଳେ
ହୁଁ।
ସେ କଥାଟାକୁ କ୍ଲିୟର କରୁନାହାନ୍ତି ମ, they are not
ଆମେ ଘରେ କରିଛୁ, ହଁ, କେହି କ୍ଲିୟର କରୁନାହାନ୍ତି।
ସାର୍ ଯୋଉ ପଚାରିଲେ ନା,
clear.
ହଁ,
ଯେ ଆମେ କାଉନସିଲର ଯେତେବେଳେ ଯାଇଥିଲୁ ବାଲିଗୁଡ଼ା, ଆମେ କିନ୍ତୁ ପଚାରିଛୁ ଯେ ଲୋକଙ୍କୁ ଯେ ଏମିତି କିଛି ସେ ମଦ ପିଇକିରି ଡେଲି ରୁହେ କି, ନହେଲେ ଏମିତି ସ୍ତ୍ରୀକୁ ବାଡ଼ାପିଟା କରେ କି? ତ କେହି ଜଣେ ବି କହିଲେନି କି ଯେ ନାଇଁ, ସେମିତି କିଛି ଆମେ ଜାଣିନାହୁଁ, କିନ୍ତୁ ପୁଅଟା ଭଲ ବୋଲି ସମସ୍ତେ କହିଲେ।
ଗାଁରେ।
ସାଇ ପଡ଼ିଶା ତ କେହି ବି ତ ଜାଣିଥାନ୍ତେ ନା।
ଆଚ୍ଛା, ସେ ଗାଁରେ ତାହେଲେ କେହି କହିଲେ କି ଇଏ ଝିଅଟିର ଗୋଳମାଳ ଅଛି ନିଜର?
ସେ ଝିଅ ନ କହିକିରି ପଳେଇଛି, ଆମେ ସବୁ ଖୋଜିଛୁ, ଆମକୁ ବି ସେ ଆସି କହିଛି।
ତାହେଲେ ମାନେ ଗାଁର ସବୁ ଲୋକଙ୍କର ୟୁନାନିମସ୍ ଓପିନିଅନ ଥିଲା ଆପଣଙ୍କ ମତରେ ଯେ ୟାଙ୍କରି ଭୁଲ ଯୋଗୁଁ ଏ ଇସ୍ୟୁଟା କ୍ରପ୍ ଅପ୍ କରିଛି, ତା ନହେଲେ କିଛି ହେଇନଥାନ୍ତା, ସେମିତି ଭଲରେ ଚଳିଥାନ୍ତେ।
ଆଜ୍ଞା। ନାଇଁ, ସେ କଥା ତ କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ସିଏ ରୋଷେଇ କଲା, ଆକୁ ଫୋନ୍ କରିବାର ଯେ ଲୋକ ଯେଉଁ ତା ପାଖରେ ବସିଥିଲେ, ପତିତ ପାଖରେ ଦୋକାନରେ, ତ ସେମାନେ କହିଲେ କି ନାଇଁ, ସିଏ ଫୋନ୍ କଲା, ଇଏ ଆକୁ ତାକୁ ଫୋନ୍ କଲା, ତା ସ୍ତ୍ରୀ ପାଖକୁ ଫୋନ୍ କଲା, କିନ୍ତୁ ସ୍ତ୍ରୀ ରିସିଭ୍ କରିନି, ଫୋନ୍ ସୁଇଚ୍ ଅଫ୍ ଅଛି।
ଏଇଆ ଥିଲା କି ଇମ୍ପ୍ରେସନ? ହଁ।
ତ ସିଏ ଆଉଥରେ ଅନ୍ୟ କାହାକୁ ଫୋନ୍ କରି କହିଲା, ନାଇଁ, ତୋ ସ୍ତ୍ରୀ ପଳେଇ ଆସିଲାଣି ଏଠିକି, ଭୁବନେଶ୍ୱର ପଳେଇ ଆସିଲାଣି।
ଗାଁ।
ତ ସେଠୁ ସିଏ ପାରାଦୀପ ପଳେଇଛି, ଏ କଥା ସେ ଜାଣିଲା, ଚଲ ହଉ ଠିକ୍ ଅଛି ବୋଲି କହିଲା। ତ ଆଉ ଏମିତି କିଛି ଏମାନଙ୍କ ଭିତରେ ଝଗଡ଼ା ହେଇଛି କିମ୍ବା କିଛି ଅସୁବିଧା ହେଇଛି, ଏସବୁ ଆମକୁ ସେମିତି କିଛି ପାଇଲୁନି ଖବର।
ସବୁଦିନ ଜଣେ ପାଟି କରିବ, ବାଡ଼େଇବ ହେଲେ ଲୋକ ତ ଜାଣିବେ ନା ଟିକେ।
ଲୋକ ଜାଣୁଛନ୍ତି ମ୍ୟାଡ଼ାମ, ସମସ୍ତେ ଜାଣିଛନ୍ତି,
ନାଇଁ, ସାଇ ପଡ଼ିଶା ତ ଜାଣିବେ ନା ଯାହାହେଲେ।
ଆଉ ଜାଣିଲେ ତ କାହିଁ କହିଲେନି କିଛି?
କିଏ କହୁନାହାନ୍ତି। କିନ୍ତୁ ସନ୍ଧ୍ୟାରେ ମଦ ପିଇକି ଗାଁ ଲୋକ ଗଲେ ଛାଡ଼ୁନି, ଗାଳି କରୁଛେ, କିଏ କାହା ମ୍ୟାଟରରେ ପାଉନି। ମୁଁ ଏବେ କହୁଛି ମ୍ୟାଡ଼ାମ, ସେ ଗାଁରେ କିଏ ମରିଲେ ହେଲେ କିଏ ଆଇବେନି, ଏମିତି ସେ ଗାଁରେ ମୁଁ ଡରିକି ମୁଁ ସେଥିପାଇଁ କାହାକୁ କହିଲିନି। ତ ମୋତେ ଏତେ ମୁଣ୍ଡକୁ ଯେ ମାଡ଼ ମାରିଲେ ମ୍ୟାଡ଼ାମ, ମୁଁ ମୋର ବଞ୍ଚିଛି।
ମାନେ ଇଏ ଏତେ ଡରେଇକି ରଖିଛନ୍ତି।
ସେ ଗାଁରେ ଜଣେ ଆଇକି ପଚାରିଲାନି କି କି ପାଇଁ ସେ ଝିଅଟା କେମିତି ମାଡ଼ ମାରିକି ରଖିଲ ବୋଲିକି। ମୁଁ 2 ଦିନ, ଗୋଟେ ଦିନ ଯେଉଁଦିନ ମାରିଲା ତା ବାସି ଦିନ ରହିଥିଲି। ନାନୀ ମା ଗଲାକୁ ଧରିକି ଆଇଲେ କି ଜଣେ ବାହାରିଲେନି କି ଗାଁରେ ବଡ଼ ଲୋକଟେ ବାହାରିକି ଆଇକି କହିଲେନି କି କିଏ ଝିଅଟାକୁ ପିଟା ମରା କରଲୁ ଆଉ କ'ଣ ପାଇଁ ବୋଲିକି ଗୋଟେ ଜଣ ପଚାରି ଆଇନଥିଲେ ସାର୍। ଗାଁ ଡିକ୍ଲେୟାର ହେଇଛି ସବୁ।
ହଉ ଆଜ୍ଞା, ତା କଥା ମୁଁ ମାନୁଛି। ତତେ ଯିଏ ବାହା କରେଇଦେଲା, ମୁଁ ତ ନିଜେ ବାହା କରେଇଥିଲି। ତୁ ଯଦି ମୋ ପାଖକୁ ଆସିଥାନ୍ତୁ, ମୋର କୂଳର ଭାଇ 5 ଲୋକ ଧରିକି ମୁଁ ଯାଇଥାନ୍ତି, ସେ ନ୍ୟାୟ ନିଷ୍ପତ୍ତି କରିଥାନ୍ତି। ବାରଖମାରେ ମୁଁ ମଧ୍ୟ ଏତେ ଛୋଟ, ମୁଁ ଆଜ୍ଞା ଅଧା ବୟସ ହେଇଗଲା ମୁଁ ବାରଖମାରେ ଥିଲି। କେହି ମଧ୍ୟ ସେ ଗାଁରେ କାହା ଉପରେ କିଏ ଅନ୍ୟାୟ ନାହିଁ, କାହାର ଅଶାନ୍ତି ନାହିଁ, କିଛି ନାହିଁ। ଆଉ ଆମର ଯେଉଁ ଝିଅ ଯେଉଁ କଥା କହୁଛି, ତାର କଥା ଶୁଣିକିରି ମୋତେ ବଡ଼ ହସ ଲାଗୁଛି।
ନାଇଁ, ଆଉ ଗୋଟେ କଥା କହିବି ଶୁଣ।
ଏବେ ଯୋଉ ଯାହା କହୁଛି ଇଏ, ସେଇଟା ଯଦି ଆଜ୍ଞା ଯଦି ଟିଭିରେ ଦେଖିଲେ ଆକୁ କେତେ ଘୃଣା କରିବେ ଯେ କହିବାକୁ ନାହିଁ। ଯଦି ସାହି ପଡ଼ିଶା ଆଜ୍ଞା ସପୋର୍ଟ କରୁନାହାନ୍ତି, ମୋ ଭାଇ ଯଦି ଭାଇ ଆମର କଟକରେ ଡେଥ୍ ହେଇଗଲେ ରାତି ଅଧରେ, ମୁଁ ପୁତୁରା ଦୁଇଟାକୁ ଧରି ଆମ ଗାଁରେ ଅଛି, ଝିଆରୀ ଅଛି, ଭାଉଜ ଅଛି କଟକରେ।
ହଁ କର।
ଭାଇ ଡେଥ୍ ହେଇଗଲେ, କିଡ଼ନୀ ପ୍ରୋବ୍ଲେମ୍ ଥିଲା କଟକ ମେଡ଼ିକାଲରେ। ତାପରେ ମୁଁ ରାତି ଅଧରେ ତୋ ପାଖକୁ କେମିତି ଛାଡ଼ିଲି ଦୁଇ ଜଣଙ୍କୁ, ମୁଁ ଆସିଲି। ଯଦି କିଏ ଆମକୁ ସପୋର୍ଟ କରୁନାହାନ୍ତି ନା, ଦୁଇଟା ଲେଡ଼ିଜ୍କୁ କହିଲି ମା ଆଉ ଏମାନଙ୍କୁ ପିଲା ପୁଅ ମାନେ ଅଛନ୍ତି, ପୁତୁରା ଛୋଟ ଛୋଟ ଅଛନ୍ତି, ଜାଣିନାହାନ୍ତି, ଆଉ ମୁଁ ତାଙ୍କୁ ନ କହିଲା ବେଳେ ନେଇକି ଯାଉଛି, ତମେ ଆମ ଘରେ ରହିଯିବ। ଯଦି ଆମକୁ କିଏ ସପୋର୍ଟ କରୁନାହାନ୍ତି, ଅଣ୍ଟା କାଟିଲେ ସେକ ଦେବାକୁ କିଏ ଆଉଛି?
ଗାଁ ଲୋକ।
ଭାଉ ଯାଉଛନ୍ତି ନାଇଁ, ସେ ସାହି ପଡ଼ିଶା ଲୋକ ଆଉଛନ୍ତି।
ସାହି ପଡ଼ିଶା କହୁଛି, ମୁଁ କ'ଣ କହିଲି ଲେଡ଼ିଜ୍ର କହୁନି ତ, ମୁଁ ମାଡ଼ ଖାଇଲା କିଏ ପଚାରିଲା?
ଆଉ କେମିତି କିଏ ପଚାରୁନାହାନ୍ତି କାହିଁକି କହୁଛ ମିଛ କଥା କହିଲେ? ଆଜି ଶୁଣ, ଏ ଯୋଉ ତମର ମୋର ଆର୍ଗୁମେଣ୍ଟ ହଉଛି, ଏଇଟା ସମସ୍ତେ କୋଟିଏ ହବ ଲୋକ ଦେଖିବେ।
ହଁ, ଜାଣୁଛି ମୁଁ, ହେଲେ ମିଛ କଥା କହୁନି ତ, ଗାଁ ଲିନ୍ଦା ଗାଁ ଲୋକ କ'ଣ
ଆଉ ମିଛ କଥା କହିକି ଗାଁ ନାଁ ନିନ୍ଦା କଲେ ଲୋକ କ'ଣ କହିବେ? ସେ ଗାଁରେ ଆମେ ମରିବା ନା।
ନାଇଁ, ସେ କହିବା କଥା ଯେ ଯାହା କିଛି ଅଛି
ହଁ ସାର୍, ହଁ,
ହଁ ହଁ,
ନିଜର ଇଏଟା ଗାଁ ଲୋକଙ୍କୁ ତା ଭିତରେ କାହିଁକି ଆମେ କରିବା ଯେ ଗାଁ ଲୋକ କିଛି କରୁନାହାନ୍ତି।
ମୁଁ ଗାଁ ଲୋକ ଗଲେ ମୁଁ ପୁରା ଗାଳି କରୁନି କି ସାର୍ କି ଏ ତାହେଲେ ମୁଁ କହିଲି ଲୋକଟା ହେଲେ କିଏ ମୋ ପାଖ ମୋ ପାଇଁ ହେଲେ ଛିଡ଼ା ହେଲେନି ସାର୍।
ନାଇଁ, ତମେ ପରା କହିଲ ଗାଁ ଲୋକମାନେ ସବୁ ଜାଣୁଛନ୍ତି କିନ୍ତୁ ଡରୁଛନ୍ତି କହିବା ପାଇଁ, ଆଉ ସେଇଆ ତ କୁହାହଉଛି, ଆଉ କ'ଣ?
ହଁ, ମାତ୍ର କିଏ ହଁ ଡରୁଛନ୍ତି ସାର୍। ହଁ
ନାଇଁ ଶୁଣେ ଏଇଟା।
ତାମାନେ ଗାଁ ଲୋକମାନେ ୟାଙ୍କୁ ସପୋର୍ଟ କରୁନାହାନ୍ତି, ମାନେ ତାଙ୍କୁ ସପୋର୍ଟ କରନ୍ତିନି ଏବଂ ଗାଁ ଲୋକ ତାଙ୍କୁ ଡରୁଛନ୍ତି। ଏବଂ ସେଇ
ଗାଁ ଲୋକ ସବୁ କାହାର ସାହସ ନେଇ, ଇଏ ଏମିତି କି ଲୋକ କି ତାଙ୍କୁ ସମସ୍ତେ ଗାଁଟା ସାରା ଡରୁଛନ୍ତି।
ମ୍ୟାଡ଼ାମ, ପିଆ ପିଇ କରିକି ଗାଳି କଲେ କ'ଣ ଲୋକ ଆଇକି
ଅଜବ କଥା ଗୁଡ଼ା କହୁଛ।
ଗାଁରେ ଇଏ
କହିବେ ମ୍ୟାଡ଼ାମ?
ଶୁଣ କିଛି।
କେବଳ ଜଣିଏ ଲୋକ ଯିଏ ପିଆପି କରିକି ଆସନ୍ତି,
ସମସ୍ତେ ପିଉଛେ ସାର୍, ଇଏ ଭାଷା ଲଗେଇକି ବେଶୀ ଗାଳି କରିବେ।
ଗାଁ ଲୋକଙ୍କୁ ଗାଳି କରନ୍ତି।
ହଁ, ଗାଁ ଲୋକ କହିଲେ ଛାଡ଼ିବେ ନାହିଁ ତ କିଏ କାହା ମ୍ୟାଟର ଯିବେ, କିଏ ଆଇବେନି। ଯଦି ମୁଁ ମିଛ କହୁଛି, ଗାଁ କହିଲେ ଚାଲିଲେ ବୋଲେ ମୁଁ ଯାଇକିରି ପଚାରିବି ସାର୍।
ନାଇଁ ନାଇଁ ନାଇଁ, ଏ କଥାକୁ ଆମେ ନିଶ୍ଚୟ ଜାଣିବା ଯେ ଗାଁ ଲୋକଙ୍କୁ ଇଏ ଗାଳି କରନ୍ତି ନା କ'ଣ କରନ୍ତି ଯୋଉଥିପାଇଁ ଗାଁ ଲୋକଙ୍କୁ ଡରନ୍ତି।
ହଁ।